ଜୁଲାଇ 1ରୁ 10 ତାରିଖ ପର୍ଯ୍ୟନ୍ତ ହୋଇଥିଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଆଉ ଅଗଷ୍ଟ 16 ତାରିଖରେ ବାହାରିଛି ରେଜଲ୍ଟ। ପରୀକ୍ଷା ସରିବାର ମାସେ ପରେ ବାହାରିଛି ରେଜଲ୍ଟ। ଚଳିତ ସପ୍ଲିମେଣ୍ଟାରୀ ପରୀକ୍ଷାରେ 3457 ଜଣ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ସେମାନଙ୍କ ମଧ୍ୟରୁ 1944 ଜଣ ପିଲା ପରୀକ୍ଷାରେ ପାସ୍ କରିଛନ୍ତି। ପାସ୍ର ପ୍ରତିଶତ ରହିଛି 56.23। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।
ଆଚ୍ଛା, ଏଇ ରେଜଲ୍ଟଟି ଯାହା ଆମେ ଆଜି ପବ୍ଲିଶ କଲୁ, 2ଟା ବେଳରୁ ଅନୱାର୍ଡସ ପିଲାମାନେ ତାକୁ ଅନଲାଇନରେ ଦେଖିପାରିବେ ଏବଂ ଯାହାଙ୍କର ଅନଲାଇନର ସୁବିଧା ନଥିବ, ଇଣ୍ଟରନେଟର ସୁବିଧା ନଥିବ, ପିଲାମାନେ ଯୋଉ ମୋବାଇଲ ରଖିଛନ୍ତି, ମୋବାଇଲରେ ସେମାନେ ବି ଦେଖିପାରିବେ। ମୋବାଇଲରେ ସେମାନେ 01OROR10, ତାପରେ ରୋଲ ନମ୍ବର, ତାପରେ 5676750କୁ ଲେଖି SMS ଦେଲା ପରେ ସେମାନେ ଏଇ SMSରେ ତାଙ୍କ ମୋବାଇଲରେ ମେସେଜଟା ଆସିବ ଏବଂ ସେ ତାଙ୍କ ରେଜଲ୍ଟ ଜାଣିପାରିବେ। ଏବଂ ଯାହା ରେଜଲ୍ଟର ମାର୍କସ କେତେ କିଏ ପିଲା ପାଇଛନ୍ତି, ସେଟା ଟାବୁଲେସନ ରେଜିଷ୍ଟରରେ ଥାଏ। ତାହା ଆମର ଯୋଉ ଇନଷ୍ଟିଟ୍ୟୁସନ ଅଛି, ସ୍କୁଲର ପ୍ରଧାନ ଶିକ୍ଷକମାନେ ସେମାନେ ଜାଣିପାରିବେ। ଟାବୁଲେସନ ରେଜିଷ୍ଟର ସେ ସକାଳ ଆଜି ସନ୍ଧ୍ୟା 7ଟା ବେଳ ଠାରୁ ସେମାନଙ୍କ ଆଭେଲେବୁଲ ହବ। ତାହା ସେମାନେ ଆମର ୱେବସାଇଟ ଯୋଉ ଅଛି, ବୋର୍ଡର ୱେବସାଇଟ ଅଛି, ସେ ୱେବସାଇଟରୁ ଡାଉନଲୋଡ କରି ନେଇପାରିବେ। ମୁଁ ୱେବସାଇଟ ଆଉଥରେ କହିଦେଉଛି, www.bseodisha.ac.in। ଏଥିରେ ଆମର ଶିକ୍ଷକ ବନ୍ଧୁମାନେ ଜାଣିଛନ୍ତି, ପ୍ରଧାନ ଶିକ୍ଷକ ବନ୍ଧୁମାନେ ଜାଣିଛନ୍ତି, ସେମାନେ ଡାଉନଲୋଡ କରିକି ତାଙ୍କର ଟାବୁଲେସନ ରେଜିଷ୍ଟର ନେଇପାରିବେ। ପିଲାମାନଙ୍କୁ ଡିଟେଲ ବି ସେମାନେ ହାର୍ଡ କପି ଦେଇପାରିବେ।
ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ଆଜି ପ୍ରକାଶ ପାଇଛି। ମଧ୍ୟାହ୍ନ 12:30ରେ ପ୍ରକାଶ ପାଇଥିଲା ସପ୍ଲିମେଣ୍ଟାରୀ ଫଳାଫଳ। ଜୁଲାଇ 14 ତାରିଖରୁ ଖାତା ଦେଖା ଆରମ୍ଭ ହୋଇ ଜୁଲାଇ 20 ତାରିଖରେ ଖାତା ଦେଖା ସରିଥିଲା। ଆଉ 2 ସପ୍ତାହ ମଧ୍ୟରେ ଏହାର ରେଜଲ୍ଟ ପ୍ରୋସେସିଂ ମଧ୍ୟ ହୋଇଥିଲା। ବାରମ୍ବାର ବୋର୍ଡ କର୍ତ୍ତୃପକ୍ଷ ବିବାଦରେ ରହୁଥିଲା ବେଳେ ଆସନ୍ତା 2026 ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ଅଭିଭାବକ ଓ ପିଲାମାନେ ରହିଛନ୍ତି ଚିନ୍ତାରେ। ଦେଖିବାକୁ ବାକି ରହିଛି, ସରକାର ଓ ବୋର୍ଡ କର୍ତ୍ତୃପକ୍ଷ 2026 ମ୍ୟାଟ୍ରିକ୍ ପରୀକ୍ଷା ଲାଗି କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ଯାହାକି ସମୟ କହିବ। Bureau report, NTV.